ମହୁଠୁ ମହୁଆ ମୋର ମସ୍ତ ଜବାନୀ, ମିଆଉଁ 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 ମିଆଉଁ। ସବୁଠୁ ମୋ ପ୍ରେମ ଦିଲଚସ୍ପ କାହାନୀ, ମିଆଉଁ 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 ମିଆଉଁ। ବାର୍ବି କଣ୍ଢେଇ ମୁଁ, ହସ ମୋ ନିଆରା, ହଜାରେ ଆଖିରେ ମୋହରି ଚେହେରା। ସବୁ ପୁଅଙ୍କ ସାଥିରେ ମୋର ଟୁଇଁ ଟୁଇଁ ଟିଆ ଟିଆ। ମୁଁ ସେକ୍ସି ବେଲି, ମୁଁ ସେକ୍ସି ବେଲି। Thank you.
ବହୁତ ବଢ଼ିଆ ମ୍ୟାମ୍। ମ୍ୟାମ୍, ଆପଣ ଯେମିତି ଏବେ କହିଲେ କି ଯେତେବେଳେ ଆପଣଙ୍କ ଟାଇମ୍ରେ ଯେଉଁ ଆଲବମ୍ସ ହେଉଥିଲା, ସେଇଟା ଟିକେ ନିଆରା ଥିଲା। ଏବେ ବି ବହୁତ ମ୍ୟୁଜିକ୍ ଭିଡ଼ିଓ ହେଉଛି, ବହୁତ ନ୍ୟୁ ନ୍ୟୁ ଫେସ୍ ମଧ୍ୟ ଆମେ ଦେଖିବାକୁ ପାଉଛେ। କ'ଣ ଆପଣ ଡିଫରେଣ୍ଟ ଦେଖୁଛନ୍ତି ସେତେବେଳର ଆଉ ଏତେବେଳର, ଯେଉଁ ଏ ବେଳର ସବୁ ମ୍ୟୁଜିକ୍ ଭିଡ଼ିଓ ହେଉଛି, ଆ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ପ୍ରଥମ କଥା, ଆଲବମ୍ର ନୂଆ ଅପଡ଼େଟ୍ ନାଁ ହେଇଛି, ସେଇଟା ହେଉଛି ମ୍ୟୁଜିକ୍ ଭିଡ଼ିଓ। ସେକେଣ୍ଡ କଥା ହେଉଛି, ଆମର ଟେକ୍ନୋଲୋଜି ବହୁତ ବଢ଼ିଯାଇଛି। ଏବେ ଭଲ କ୍ୟାମେରା ଆସିଛି ଆଣ୍ଡ ବହୁତ ଭଲ ସ୍କୋପ୍ ମିଳୁଛି ଆର୍ଟିଷ୍ଟମାନଙ୍କୁ, ନୂଆ ନୂଆ ନ୍ୟୁ କମର୍ମାନଙ୍କୁ, ଭଲ କଷ୍ଟ୍ୟୁମ୍ ହଉ, ମେକଅପ୍ ହଉ, ଭଲ ଲୋକେସନ୍ ହଉ। ଆମେମାନେ ତ ସେଇ ଟାଇମ୍ରେ ଗୋଟିଏ ଦିନରେ ବୋଧେ ତିନିଟା ଗୀତ ମୁଁ ସୁଟିଂ କରିଛି, କିନ୍ତୁ ଆଜିକାଲି ଗୋଟିଏ ଗୀତକୁ 3 ଦିନ ହେଉଛି। ଟେକ୍ନୋଲୋଜି ବଢ଼ିଯାଇଛି, କିନ୍ତୁ ପପୁଲାରିଟି ନାହିଁ, ଯେଉଁଟାକି ସେ ସମୟରେ କେବଳ ଲୋକମାନେ ଅନେଇକି ବସୁଥିଲେ, 4ଟା ବେଳେ ଗୋଟେ ଗୀତ ଶୋ ଆସୁଥିଲା କି ଆମେ ସେଇଟା ଦେଖିବୁ। ଏବେ କମ୍ପିଟିସନ୍ ମାର୍କେଟ ହେଇଗଲାଣି, ବହୁତ ଗୁଡ଼ିଏ ଚ୍ୟାନେଲ୍ସ ହେଇଗଲାଣି, ବହୁତ କାମ ବଢ଼ିଲାଣି। It's good, ମାନେ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ। କିନ୍ତୁ ମ୍ୟୁଜିକ୍ର, ଆଲବମ୍ର ଯେଉଁ ସ୍ୱାଦଟା ଥିଲା, ଯେଉଁ ଲେଖାଟା ଥିଲା, ସେଇଟା ଟିକେ ମିସିଂ ହେଉଛି।
ଭାବରେ ମ୍ୟାମ୍, ଯେମିତି ଆପଣ ଏବେ କହିଲେ କି ଆପଣ ହେଉଛନ୍ତି ଜଣେ ମାନେ ଟମ୍ବୟ କ୍ୟାରେକ୍ଟର ଜଣେ, ତ ହଠାତ୍ ଏ ଟମ୍ବୟ ବିଦୁସ୍ମିତା କେବେଠାରୁ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଇଲେ? ରୋଷେଇବାସ କରିବା, ରଙ୍ଗୋଲି କରିବା, କେବେଠାରୁ ଏ ମାନେ ଆତ୍ମୀୟତା ଆସିଲା?
ଏଇଟା ଆକ୍ଚୁଆଲି ଯଦି କିଏ କହିବ କିଏ ଶିଖିକି କରେ, ସେଇଟା ମୋ କ୍ଷେତ୍ରରେ ମୁଁ ଭାବୁଛି କି ଏଇଟା ଭୁଲ କଥା। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପରିବାରର ସଂସ୍କାର, ଘରର ସଂସ୍କାର। ଆକ୍ଚୁଆଲି ଛୋଟବେଳୁ ମୁଁ ମୋ ମାମୁଁ ଘର ଗୋଟେ ବଡ଼ ଫ୍ୟାମିଲି, ମାନେ ଯେଉଁଟା କହନ୍ତି ଗୋଟେ ବଡ଼ ବଂଶରେ ମୁଁ ରହିଆସିଛି। ଗୋଟେ ଜମିଦାରୀ ଘର ଆଉ ଗୋଟେ ଚାଷୀ ଘରୁ ମୁଁ ଆସିଛି। ଏବେ ବି ମଧ୍ୟ କହିବି ଗୋଟେ ଚାଷୀ ଘର ପରିବାରର ଝିଅ ବୋଲି ମୁଁ। ତ ଚାରିଟା ମାଇଁ, ସେମାନଙ୍କର ଘର ସଂସ୍କାର, ମୋ ମା ବି ହୁଅନ୍ତୁ, ମୋ ମା ଗୋଟେ ୱାର୍କିଂ ଲେଡ଼ି ଥିଲେ, ଚାକିରି କରିଥିଲେ। ତା ଭିତରେ ବି ସେ ସବୁ ପର୍ବପର୍ବାଣୀକୁ ପାଳନ କରେ। ପିଠା ମଣ୍ଡାଠୁ ଆରମ୍ଭ କରି ଘରେ ଯାହା ଯାହା, ସମସ୍ତେ କହନ୍ତି ଝିଅ ମାନେ ମା ଗୁଣେ ଝିଅ। ତ ନ୍ୟାଚୁରାଲି ମୁଁ ନିଶ୍ଚୟ ସେ ଶ୍ରେୟଟା ଦେବି ମୋ ମାଆଙ୍କୁ ଆଉ ଘରେ ମୋ ମାମୁଁ ଘର, ମୋ ମାଇଁମାନଙ୍କଠୁ, ଯାହାଙ୍କଠୁ ମୁଁ ଶିଖିଛି ମାମୁଁ ଘରେ କି ଗାଁରେ ଘରରେ କେମିତି କାମ ହୁଏ। କେଉଁ ଆମେ କେବେ ବି ଗୋଟେ ଝିଅ ହିସାବରେ କହିବି, ନିଜର ସଂସ୍କୃତି ପରମ୍ପରାକୁ ଭୁଲିବା ଉଚିତ ନୁହେଁ। ଏଇଥିପାଇଁ ଯେତେ ବଡ଼ ସେ ସେଲିବ୍ରିଟି ହେଇଥାଉ, ଯେତେ ବଡ଼ ଘର ଝିଅ ହେଇଥାଉ, ତାକୁ ରୋଷେଇ ଘରକୁ ତ ନିହାତି ଯିବାକୁ ପଡ଼ିବ। Because ରୋଷେଇ କରିକି ଖାଇବାକୁ ଦେଲେ ଆତ୍ମସନ୍ତୋଷିଟା ଯେଉଁଟା ମିଳେ, ଆପଣ କାହା ମନକୁ ଯଦି କିଣିପାରିବେ, ଜିତିପାରିବେ, ସେଇଟା ହେଉଛି ରୋଷେଇ। ତ ନିହାତି ଗୋଟେ ଝିଅ ରୋଷେଇ ଟିକେ ଜାଣିଥିବା କଥା। ଲାଇକ୍ ମୋ ଝିଅ ଏବେ 5 ଇୟର୍ସ ହେଉଛି, ମୁଁ ତାକୁ ବେଳେବେଳେ କମେଣ୍ଟ ମାରିଦେଉଛି, "ଆରେ ଗୋଟେ ତୁ ଗୋଟେ ଝିଅ ପିଲାଟେ ହେଇଛୁ, ଏତିକି ଶିଖିବୁ ନା?" ତ ଏବେ ବି ମୁଁ ନିଶ୍ଚୟ ମୋର ଯାହା ବି ମୋ ସପକ୍ଷରେ ମୁଁ ଯାହା ଶିଖିଛି, ମୁଁ ମୋ ଝିଅକୁ ନିଶ୍ଚୟ ଟ୍ରେନ୍ କରିବି।